ସାରା ସ୍ୱାଗତ ଜଣାଇ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସୋ କେମିତି କ'ଣ ଅଛନ୍ତି? ଆମମାନେ ତ ବର୍ତ୍ତମାନ ଠିକ୍ଠାକ୍ ଅଛୁ। I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ହେଉଛି ପବିତ୍ର ରଥଯାତ୍ରା, ସମସ୍ତେ ରଥ ଟାଣିବେ। ରଥ ତ ପ୍ରାୟ ସମସ୍ତଙ୍କ ଗାଁରେ ହେଉଥିବ, ଆଉ ଯିଏ ଯେଉଁଠି ରଥଯାତ୍ରା ତ ପ୍ରାୟ ସବୁଆଡ଼େ ହେଉଛି। ତ ଆମେମାନେ କେଉଁଠି ଯାଇପାରୁନୁ ରଥଯାତ୍ରାରେ। ଆଜି ବାହାରିଯିବି ରଥଯାତ୍ରା ଟିକେ ଯିବା ପାଇଁ। ବାଇପାସ୍ରେ ଆମର ଯେଉଁଠି ରଥ, ଜଗନ୍ନାଥ ମନ୍ଦିର, ସେଠି ରଥ ହେଉଛି। ତ ଠାକୁରଙ୍କ ଯଦି ଦୟା ଥିବ ତାହେଲେ ରଥ ଦୌଡ଼ାଟା ଛୁଇଁକି ଆସିବି। ତ କହିଛି, ଦେଖାଯାଉ କ'ଣ ହେଉଛି। ସୋ ଏନିୱେ, ତ ବହୁତ ସାରା ଫୋନ୍ ଆସିଥିଲା ମୋର ଯେଉଁ ସବସ୍କ୍ରାଇବର୍ ମାନେ ଅଛନ୍ତି କି କାହିଁ ଭିଡ଼ିଓ ଆସୁନାହିଁ। ଆଉ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ବି ଆପଣମାନଙ୍କୁ ମୁଁ ଜଣେଇଛି କି କ'ଣ ପାଇଁ ମୁଁ ବ୍ଲଗ୍ କରୁନାହିଁ। ତ ମଝିରେ ଦୁଇ ତିନିଟା ଖଣ୍ଡ ବ୍ଲଗ୍ କରିଛି ଯେ କାଲକାଟା ଯାଇଥିଲି ବୋଲି, ଗୋଟେ ମାନେ ନୂଆ ଜାଗାକୁ ଯାଇଥିଲି। ମୋ ପାଇଁ ତ ନୂଆ ନୁହଁ, ମୋ ଝିଅ ପାଇଁ ନୂଆ ସେଟା ଥିଲା। ଛୋଟବେଳେ ଯାଇଥିଲା, ବଡ଼ ହେଲା ବେଳେ ଯାଇନଥିଲା। ତ ମୁଁ ଯାଇଥିଲି ଯାହା ସେଠି ଟିକେ କିଛି ଅଳ୍ପ ଅଳ୍ପ ଛୋଟ ଛୋଟ କ୍ଲିପ୍ କରିଥିଲି। ତ ଛୋଟ ଛୋଟ କ୍ଲିପ୍ କରିଥିଲି, ତ ତାକୁ ହିଁ ଯାହା ଯେମିତି ଅପଡ଼େଟ୍ କରିଥିଲି, ତ ଅପଲୋଡ଼ କରିଥିଲି, ସରି। ତ ଆର ବହୁତ ସାରା ଭିଡ଼ିଓ ଅଛି, ମୁଁ ଅପଲୋଡ଼ କରିପାରିନାହିଁ। ଆଉ ବହୁତ ସାରା ଫୋନ୍ ବି ଆସିଥିଲା, କାହିଁକି ମୁଁ ଭିଡ଼ିଓ ବନଉନାହିଁ। ସୋ ଆଜି ସେ ଦିନଟି ଆସି ପହଞ୍ଚିଯାଇଛି। ଆପଣମାନଙ୍କୁ ସବୁବେଳେ କହିଛି କି ମୁଁ କହିବି କହିବି, ହେଲେ ମୋତେ ସମୟ ଅଭାବ। ଆଉ ସମୟ ଅଭାବ କଥା ଯାହା ହେଲା ହେଲା, ମନଟା ଭଲ ନଥିଲା। ତ ସୋ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି କି ଯାହା ଭିଡ଼ିଓ ବି ଅଛି ମୁଁ ଅପଲୋଡ଼ କରିପାରୁନଥିଲି। ସୋ ଆଜି ସେ ସମୟ ଆସିଯାଇଛି। କ'ଣ ପାଇଁ ମୁଁ ଭିଡ଼ିଓ ବନେଇ ନାହିଁ, ତା ପଛରେ ବହୁତ ବଡ଼ ରିଜନ୍ ଅଛି। ତ ସେ ରିଜନ୍ଟା ହେଉଛି ମାନେ ମୋ ବାପା ଆମକୁ ଏକା କରିକି ଆରପାରିକି ଚାଲି ଯାଇଛନ୍ତି। ସମସ୍ତଙ୍କର ତ ଜୀବନ ମରଣ ତ ଲାଗି ହିଁ ରହିଛି। ତ ଚାଲିଗଲେ, ସେଥିପାଇଁ ମନ ଯାହା ଯେମିତି ଦୁଃଖ ହେଇଥାନ୍ତା, ହେଲେ ଆମେ କେହି ନଥିଲୁ ବାପାଙ୍କ ପାଖରେ। ମୋ ବୋଉ ବି ନଥିଲା, ବେଶୀ ସେଇଟା ମାନେ ଦୁଃଖ ଲାଗୁଛି। ମୋ ବୋଉ ନଥିଲା, ଆମେ ବି କେହି ପାଖରେ ନଥିଲୁ। ସବୁବେଳେ ବାପାଙ୍କର ଯାହା ଟିକେ କିଛି ହୁଏ, ମୁଁ ଯଦି ଭଦ୍ରକ ରହିଥାଏ ତ ସଙ୍ଗେ ସାଙ୍ଗେ ଯାଇକି ପହଞ୍ଚେ। ତ ମୁଁ ବି ନଥିଲି ଏଠି। ତ ସେଠି ଆମେ ବହୁତ ଉତ୍ପାତ କରିଛୁ, ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ। ଭଗବାନ ସେ ଆମ ଉତ୍ପାତଟା ସହିଲେନି। ତ ଉତ୍ପାତ କ'ଣ, ଟିକେ ଖୁସି ଏମିତି ହେଇଥିଲୁ। ତ ଯେତେବେଳେ ଯାହା କିଛି ଖୁସି ମିଳେ, ମୁଁ ସତରେ କହୁଛି, ମୁଁ ମିସ୍ କରେନି ତାକୁ। ଆଉ ତ ଟିଟର ଏକ୍ଜାମ୍ ତ ଥିଲା, ତାର 2 ତାରିଖ ଥିଲା, 2 ତାରିଖ ସେଟା ନିଟ୍ ଥିଲା। ତ 8 ତାରିଖ ତାର ଏମ୍ସ ଥିଲା। ତ 8 ତାରିଖ ପରେ ଆମେ 9 ତାରିଖ ଏଠୁ ଯାଇଥିଲୁ ଭୁବନେଶ୍ୱର। 9 ତାରିଖ ଗଲା ପରେ ବୋଧେ 11 ତାରିଖ ସାୟଦ ହେବ ଆମେ ପୁରୀ ଯାଇଥିଲୁ। 11 କି 12 ହେବ ପୁରୀ ଯାଇଥିଲୁ। ତ ପୁରୀରେ ବହୁତ ସାରା ମଜାମସ୍ତି କଲୁ। ଖୋର୍ଦ୍ଧା ଗଲୁ, ସେଠି ଭାଇ ଝିଅର ବର୍ଥଡ଼େ ଥିଲା। ତ ସେ ଭିଡ଼ିଓ ବି ଆପଣମାନେ ଦେଖିପାରିଥିବେ। ତ ବହୁତ ସାରା ମଜାମସ୍ତି କରିଛୁ। ସତ କଥା, ମାନେ ଏବେ ଗୋଟେ ଗୋଟେ ହସିଲା ବେଳକୁ ଜୋରସେ କି ଗୋଟେ ଖୁସି ହେଲା ବେଳକୁ ଡର ଲାଗୁଛି ସେ ଖୁସି। ସତ କଥା କହୁଛି, ସିରିୟସଲି, ମାନେ ଏତେ ସାରା ମଜାମସ୍ତି କରିଥିଲୁ, ତା ପରଦିନକୁ ଏମିତି ଏ କିଏ ଜାଣିଛି ଏମିତି ହେବ ବୋଲି। ଚଣ୍ଡିଖୋଲ ପାଖରେ ମୁଁ ଆସୁଛି, ମୁଁ, ମୋ ବୋଉ, ଆମ ଟିଟା ଆସୁଛୁ ତିନି ଜଣ। ତ ଫୋନ୍ ଗଲା କି ଏମିତି ଗାଁର ଫୋନ୍ ଗଲା କି ବାପା ଚାଲି ଯାଇଛନ୍ତି ବୋଲିକି। ମାନେ ବିଶ୍ୱାସ କରିବେନି, ସେତେବେଳେ ମୁଁ ମୋ ଝିଅ ସ୍ଲିପରରେ ମାନେ ବସିଥାଉ, ଆଉ ବୋଉର ଟିଟର ପଛ ସିଟ୍ରେ ବସିଥାନ୍ତି, ମାନେ ପୁରା ପଛ ନୁହଁ, ଟିକେ ଆମଠାରୁ ଦୂରରେ ବସିଥାନ୍ତି। ତ ଯାହା ଭଗବାନ ସେ ପାଇଁ ବୋଧେ ଆମକୁ ସାଙ୍ଗରେ ସାଙ୍ଗରେ ବସେଇଲେନି ସେଦିନ। ତ ଝିଅ କାନ୍ଦିଲା କି ମୁଁ ସ୍ଲିପରରେ ବସିବି। ତ ଆମେ ସେଠି ଖବର ଗଲା ଯେତେବେଳେ ସେ ମୋତେ କହିଲେନି କି ଆମ ଘର ପାଖରେ ଗୋଟେ ଛୁଆଟେ ଫୋନ୍ କରିଥିଲା କି ଲିଟୁ ଦେଇ, ଏମିତି ବଡ଼ବାପାଙ୍କ ଦେହ ବହୁତ ସିରିୟସ୍, ଆଉ ତୁମେ କେଉଁଠି ଯେଉଁଠି ଅଛ ଜଲ୍ଦିକି ଆସି ପହଞ୍ଚ। ତ ମୁଁ ତାକୁ ବହୁତ ରିକ୍ୱେଷ୍ଟ କରିଥିଲି କି କ'ଣ ସିଏ ଯେତେବେଳେ ମୋତେ, ହଁ, ସିଏ ଯେତେବେଳେ ମୁଁ କହିଲି ସିରିୟସ୍ ଯଦି ଅଛନ୍ତି ତ ହସ୍ପିଟାଲ ନେଇ ଆସ। ହସ୍ପିଟାଲ ନେଇ ଆସିଲେ ଭଦ୍ରକରେ ଆମ ଚିହ୍ନା ଜଣା ଅଛନ୍ତି, ତ ନେଇକି ଆସ, ଆମେ ଯାଇକି ପହଞ୍ଚିବୁ ସେଠି। ଯଦି କିଛି ମାନେ ବେଶୀ ଯଦି କିଛି ହେଇଥିବ ସିରିୟସ୍, ତାହେଲେ ସେ ରେଫର୍ କରିଦେବେ, କଟକ ହଉ ଭୁବନେଶ୍ୱର ହଉ କରିଦେଲେ ମୋ ଭାଇ ଆସିବ, ତ ଯାହା ଯେମିତି ହେବ। ଆଉ ତ ସିଏ ମୋତେ କହିଲେ କ'ଣ କି ନା ନା, ତୁମେ ଜଲ୍ଦି ଆସି ପହଞ୍ଚ। ତ ମୋତେ ଡାଉଟ୍ ଲାଗିଲା ତାଙ୍କ କଥାକୁ। ତ ମୁଁ ତାକୁ ବହୁତ ରିକ୍ୱେଷ୍ଟ କଲି, ହାତ ଯୋଡ଼ି ମୁଁ କହିଲି, ତୁ ଟିକେ କହ କ'ଣ ହେଇଛି, ମୋତେ କାହିଁକି ଡାଉଟ୍ ଲାଗୁଛି। ତ ସେ ମୋତେ କହିଥିଲା କି ଏମିତି ଆଉ ବଡ଼ବାପା ଆଉ ନାହାନ୍ତି। ତ ସେଇ ମୁହୂର୍ତ୍ତ ବିଶ୍ୱାସ କରିବେନି, ମାନେ କାନ୍ଦି କାନ୍ଦି ଆଖିରେ ଲୁହ ଶୁଖିଲା। ସକାଳେ ମୋତେ ବହୁତ ଦୁଃଖ ଲାଗିଲା। ରଥଯାତ୍ରା ଆରଥର ବାପା ଏଇଠି ହିଁ ଥିଲେ। ତ ବହୁତ ଦୁଃଖ ଲାଗୁଛି। ଯେକୌଣସି ଗୋଟେ ବାର ତୀର୍ଥ ହେଲା, ବାପାଙ୍କ କଥା ବହୁତ ମନେ ପଡ଼ୁଛି। ଡେଲି ତ ଏମିତି ମନେ ପଡ଼ୁଛି। ଆଉ ଗୋଟେ କଥା, କାହାର ମନେ ପଡ଼ୁ ନ ପଡ଼ୁ, ମୋର ତ ସବୁବେଳେ ମନେ ପଡ଼େ, କାହିଁକିନା ମୋ ବାପା ଭଦ୍ରକ ହିଁ ସବୁବେଳେ ଆସନ୍ତି। ତ ସେ ଦୋକାନ ଦେଖିଲା ବେଳକୁ ମୋ ମନେ ପଡ଼ୁଛି, ବସ୍ଟା ଦେଖିଲା ବେଳକୁ ମନେ ପଡ଼ୁଛି। ଯାହା କିଛି ଜିନିଷ ହେବ, ବିଶ୍ୱନାଥ ବୋଲି ଗୋଟେ ବସ୍ ଅଛି କି ଆସିଯିବୁ ଏ ବସ୍ ଷ୍ଟାଣ୍ଡକୁ, ନେଇଯିବୁ ଜିନିଷ। ତ ମୋର ତ ବହୁତ ମାନେ ମନେ ପଡ଼ିବ ସେ ଜିନିଷ ସବୁ। ବାପାଙ୍କର ସ୍ମୃତି କହିତେ ଗଲେ ସବୁ ଭଦ୍ରକରେ ହିଁ ଅଛି। ତ ମୋତେ ବହୁତ ମନେ ପଡ଼ୁଛି। ଏମିତିରେ ତ ଡେଲି ଡେଲି ମନେ ପଡ଼ୁଛି। ଆଉ ଡର ଯେଉଁ ଲାଗୁଥିଲା, ମାନେ କହିବେନି, ବିଶ୍ୱାସ କରିବେନି, ଏତେ ଡର ଲାଗୁଥିଲା ମୋତେ ବାପା ଯାହା ରିସେଣ୍ଟ ଗଲେ। ତ ଏବେ ଟିକେ ସେଇଟା କଣ୍ଟ୍ରୋଲ୍ ହେଇଛି। ତା ସକାଳ ମୋତେ ବହୁତ ଦୁଃଖ ଲାଗିଲା। ମୁଁ ଗାଧୋଇ ସାରିକି ମନ ଭଲ ଲାଗିଲାନି, ଆଉ କାନ୍ଦି ପକେଇଲେ ଟିକେ ମନ ବି ହାଲକା ହେଇଯାଏ। ତ ହଜବେଣ୍ଡ ଅଛନ୍ତି, ପାଟି କରୁଛନ୍ତି କାନ୍ଦିଲା ବେଳକୁ, ତ ଲୁଚି ଲୁଚି କାନ୍ଦିଦେଲେ ଭଲ ଲାଗେ। ତ ଏମିତି କଥା। ଆଉ ସେଇ କଥାଟା ଖାଲି ମୋ କାନରେ ସବୁବେଳେ ବାଡ଼େଇ ଯାଉଛି କି ବଡ଼ ବାପା ଆଉ ନାହାନ୍ତି। ମୋତେ ସତରେ ମାନେ ସେ ମୁହୂର୍ତ୍ତ ଚାହିଁଲେ ମୁଁ କାନ୍ଦି ବି ପାରୁନି। କାହିଁକି ନା ମୋ ଭଉଣୀ ଜାଣିନାହିଁ କି ମୋ ମାଆ ବି ଜାଣିନାହିଁ, ମୋ ବୋଉ। ତ ମୁଁ ଖାଲି ମାନେ ବହୁତ ଯେତେବେଳେ ଫାଷ୍ଟ ଶୁଣିନେଲି, ମୋ ପୁଅଟାକୁ ଆଉ ସମ୍ଭାଳି ପାରିଲିନି। ବହୁତ ବହୁତ ଜୋରସେ କାନ୍ଦିଲି। ଆମ ସାମ୍ନା ସିଟ୍ରେ ଯେ ସ୍ଲିପରରେ ଥିଲେ, ତ ସେ ଭାଇ ଜଣକ ପଚାରିଲେ କି ମ୍ୟାଡ଼ାମ୍, କ'ଣ ହେଇଛି, କାହିଁକି ଏତେ ଜୋର କାନ୍ଦୁଛନ୍ତି? ତ ମୁଁ କହିଲି ଏମିତି ମୋ ବାପା ଚାଲିଗଲେ। କ'ଣ ହେଇଥିଲା ନା ମୁଁ କହିଲି ତାଙ୍କର ହାଇ ବିପି ଥିଲା, ଆଉ ମୋତେ ବି ଷ୍ଟ୍ରୋକ୍ ହେଇଗଲା ବାପାଙ୍କୁ। ତ ହାଇ ବିପି ଥିଲା, ଷ୍ଟ୍ରୋକ୍ ହେଇଗଲା, ତ ପଡ଼ିଗଲେ। ତ ସେଇ କଥା ମୁଁ କହିଲି, ବାପାଙ୍କୁ ଷ୍ଟ୍ରୋକ୍ ହେଇଗଲା, ଚାଲିଗଲେ। ମୋ ଭଉଣୀ, ଆମ ସାନ ଭଉଣୀ, ମୋ ବୋଉ ବି ଅଛନ୍ତି। ମୁଁ ତାଙ୍କୁ କେମିତି କ'ଣ କହିବି? ତାଙ୍କୁ କହିଲେ ବି ଧୈର୍ଯ୍ୟ ଧରି ହେବନି। ଯାହା ବି ହେଲେ ତାଙ୍କ ସ୍ତ୍ରୀ ଆଉ ଆମ ସାନ ଭଉଣୀ। ଆଉ ସେଇଠୁ ମୁଁ ନିଜକୁ ନିଜେ ମାନେ ଧୈର୍ଯ୍ୟ ଧରିକି ତାଙ୍କୁ କହିଲି ନାହିଁ। ଭଦ୍ରକ ଯେତେବେଳେ ହେଲା, ଯେତେବେଳେ ଗାଡ଼ିଟା ରିଜର୍ଭ କଲି, ସେଇଠୁ ମୋ ବୋଉ କହିଲା, ଗାଡ଼ି କ'ଣ ପାଇଁ ରିଜର୍ଭ କରୁଛୁ? ଚାଲ, ବାପା ତ ମେଡ଼ିକାଲ ଆସିବେ, ତୁ ଚାଲ ବସ୍ରେ ପଳେଇବା, କାହିଁକି ଗାଡ଼ି ରିଜର୍ଭ କରିବୁ? ମୁଁ ତାକୁ ବହୁତ ପାଟି କଲି, ତୁ ଚୁପଚାପ ବସ୍, ଚାଲ ପଳେଇବା, ପାଟି କରନା। ତାକୁ ଆଉ କହିବି ହେଉନାହିଁ। ତ ବିଶ୍ୱାସ କରିବେନି, ସେ ମୁହୂର୍ତ୍ତ ଏତେ ଇଏ, ମୋ ଆଗରେ ବସିଥାଏ, ମାନେ ଯେତେବେଳେ ମୁଁ ଖାଲି ଲୁଚି ଲୁଚି ଖାଲି ହାତ ଦେଇ ଦେଉଥାଏ, କାନ୍ଦୁଥାଏ। ପଚାରିଥାନ୍ତି, କାନ୍ଦୁଛ କାହିଁକି? ଆମ ସାନ ଝିଅ, ମୋ ବୋଉ, ତ ସେମାନେ ଜାଣିଛନ୍ତି ବାପା ସିରିୟସ୍ ଅଛନ୍ତି। ତ ମୁଁ ହିଁ ଜାଣିଛି ଏକା ବାପା ନାହାନ୍ତି। ଆଉ କ'ଣ କହିବି, ଆଉ ସେ କଥା ବି ଆଉ ମନେ ପକାଇବାକୁ ଚାହୁଁନି। ସେ ଏମିତି କଥା ସବୁ ବହୁତ ସାରା ଦୁର୍ଘଟଣା ଘଟିଯାଇଛି, ଘଟଣା ଦୁର୍ଘଟଣା ବହୁତ ଘଟିଯାଇଛି। ମେ 18ରେ ବାପା ଚାଲିଗଲେ। ତ ସେ ପାଇଁ ମନ ତ ନିହାତି, ବାପା ଯାହା ବି ହେଲେ ବାପା, ଆମେ ବାପ ଛେଉଣ୍ଡ ହେଇଗଲୁ। ତ ଜାଣିଥିବେ ଗୋଟେ ବାପା ରହିଲେ କେତେ, ମାନେ ବାପା ବୋଲିକି ଆମେ କାହାକୁ ଡାକିବୁ। ତ ଏମିତି କଥା ଫ୍ରେଣ୍ଡସ୍। ତ ସେଥିପାଇଁ ମୁଁ ଭିଡ଼ିଓ ଆଉ ମାନେ ମୋ ମନଟା ଭଲ ନଥିଲା, ତ ମାଇଣ୍ଡ ସେଟ୍ କରିବାକୁ ଟାଇମ୍ ବି ଲାଗିବ। ସୋ ମୁଁ ଆଉ ଭିଡ଼ିଓ ବନଉନଥିଲି। ଆଉ ଯାହା ଯାହା ଭିଡ଼ିଓ ବି ଥିଲା, ମଝିରେ କିଛିଟା ପୋଷ୍ଟ କରିଛି, ଯେତେବେଳେ ଟିକେ ମାନେ ଭିଡ଼ିଓ ଗୁଡ଼ାକ ରହିକି ଫୋନ୍ ବି ମେମୋରି ଫୁଲ୍ ହେଇଯାଉଛି। ସୋ ଯାହା ଯେମିତି ସେମିତି ଖାଲି ଅପଲୋଡ଼ କରିଦେଇଛି, ମୁଁ କିଛି ବି ଆଉ ଏଡ଼ିଟିଂ ଫେଡ଼ିଟିଂ ସେମିତି କିଛି କରିନି। ସୋ ଏଇଆ ହେଉଛି କଥା ଫ୍ରେଣ୍ଡସ୍। ତ ଭିଡ଼ିଓ ଯାଇନଥିଲା ବୋଲି ପ୍ଲିଜ୍ ଆପଣମାନେ ମାଇଣ୍ଡ କରିବେନି। ଏଇଟା ହେଉଛି ତା ପଛରେ ରିଜନ୍ କି ଭିଡ଼ିଓ କାହିଁକି ଯାଉନଥିଲା। ତ ଏବେ ଚେଷ୍ଟା କରିବି ଡେଲି ଡେଲି ଭିଡ଼ିଓ ଦେବା ପାଇଁ। ଆଉ ହଜବେଣ୍ଡ ବି ଅଛନ୍ତି, ବହୁତ ଟାଇମ୍ ବି ମୋତେ କମ୍ ମିଳୁଛି। ଆଉ ଘର କାମ ବି ହେଉଛି, ଆମର ଆଉଟ୍ ସାଇଡ଼୍ ପ୍ଲାଷ୍ଟର ହେଇନଥିଲା, ତ ସେଇଟା ବି ହେଉଛି। ତ ସେ ପାଇଁ ମୋତେ ସମୟ ଟିକେ ମିଳୁନି। ଆଉ ଏମିତି ଘର କାମ ଧନ୍ଦା ଭଲ ମନ୍ଦ, ହଜବେଣ୍ଡ ଜେଣ୍ଟସ୍ ଲୋକ ଥିଲେ ଜାଣିଥିବେ, ମାନେ ତାଙ୍କର ସିଏ ହେଲେ ଡିଫେନ୍ସ ଲୋକ, time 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 by time ସବୁ କିଛି। ଚା ଠିକ୍ ଟାଇମ୍ରେ ମିଳିବ, ନାସ୍ତା ଠିକ୍ ଟାଇମ୍ରେ ମିଳିବ, ଲଞ୍ଚ ଠିକ୍ ଟାଇମ୍ରେ ମିଳିବ। ସୋ ଏମିତି ତ ଯାହା ବି ହଉ, ଏଇଆ ହେଉଛି କଥା। ଆପଣମାନେ ଜାଣିନଥିଲେ, ମୁଁ କହିବି କହିବି କହୁନଥିଲି, ସୋ ଆଜି ତ ଜାଣିଲେ। ତ ଫ୍ରେଣ୍ଡସ୍, ଏଇଆ ହେଉଛି ଭିଡ଼ିଓ ନ ଆସିବା ପଛରେ ଏଇଟା ହେଉଛି ରିଜିନ୍। ଆଉ ଟିଟ ବି ଥିଲା ଏଠି, ଯାଇଛି ଶନିବାର ଦିନ ଭୁବନେଶ୍ୱର ଗଲା ସେ, ମୋ ଭଉଣୀ ଯିଏ ରହୁଛି ମୋ ତଳଟା, ତ ତା ପାଖରେ ଅଛି। ତ ବେଶୀ ଦୁଃଖ ଲାଗୁଛି, ଆମ ସାନ ଭଉଣୀ ବାହା ବି ହେଇନଥିଲା। ଆଉ ତାର ରେଜଲ୍ଟ ପାଇଁ ବାପା ବହୁତ ମାନେ ଅପେକ୍ଷା କରିଥିଲେ। ତ ଟିଟକୁ ବି ଗାଳି ବି ଦେଇଛନ୍ତି ସେ ପାଇଁ। ତ ଏମିତି ସିଏ କିନ୍ତୁ ରେଜଲ୍ଟକୁ ଅପେକ୍ଷା କରି ରହିଲେ ନାହିଁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ପ୍ଲିଜ୍ କମେଣ୍ଟ କରନ୍ତୁ।
ତ ଏଇଆ ହେଉଛି କଥା। ସୋ ଫ୍ରେଣ୍ଡସ୍, ଏଇଆ ହେଉଛି ମୋର ଆଜିର ଭିଡ଼ିଓ। ଆଉ କ'ଣ କହିବି, ଯଦି ଆପଣମାନେ ଚାହିଁବେ କି ମୁଁ ଆଗକୁ ଆଗକୁ ଯିବି, ଷ୍ଟେପ୍ ପରେ ଷ୍ଟେପ୍ ଚଢ଼ି ଚାଲିବି, ସୋ ଆପଣଙ୍କ ଉପରେ ଡିପେଣ୍ଡ କରେ ଆଉ ମୋ ଉପରେ ବି ଡିପେଣ୍ଡ କରେ କି ମୁଁ ଭଲ ଭଲ କଣ୍ଟେଣ୍ଟ ଦିଏ। ତ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଥିଲେ ମୁଁ ନିଶ୍ଚୟ ଆଗକୁ ଆଗକୁ ବଢ଼ି ଚାଲିବି। ସୋ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ନମସ୍ତେ, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ସମସ୍ତଙ୍କ ମୁହଁରେ ହସ ଫୁଟୁଥାଉ ଆଉ ମୋ ବୋଉକୁ ଟିକେ ଭଲରେ ଭଗବାନ ରଖନ୍ତୁ। ତ ଆଜି ହେଉଛି ରଥଯାତ୍ରା। ମୋ ବୋଉର ଅବସ୍ଥା ତ ଯାହା ଥିବ, ବୋଉ ଏବେ ମାମୁଁ ଘରେ ଅଛି।
ମୋ ବୋଉର ମନ ବି ଭଲ ନାହିଁ, କାହିଁକିନା ମୋ ବୋଉର ବଡ଼ ଅଫସୋସ ରହିଲା କି ମୋ ବାପାଙ୍କ ପାଖରେ ସେ ରହିନଥିଲା ଦେଢ଼ ମାସ। ତ ବାପା ସେଇ ସମୟରେ ଚାଲିଗଲେ। ତ ୟାଠୁ ଦୁଃଖ କଥା ତ ଆଉ କିଛି ନାହିଁ। ସୋ ଏହା ହେଉଛି କଥା। ତ ଫ୍ରେଣ୍ଡସ୍, ରଖୁଛି, ପୁଣି ଦେଖିବି ଆଜିର ଯେଉଁ, ହଁ, କାଲକାଟା ଯେଉଁ ଯାଇଥିଲୁ, କିଛି କିଛି ଭିଡ଼ିଓ କ୍ଲିପ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି। ଆଉ ଆମେ କାଲକାଟାରୁ ଆସିଲୁ, ହସ୍ପିଟାଲ ଲାଷ୍ଟ ଦିନ ଯେଉଁ ଗଲି, ମୋର ଟେଷ୍ଟ ରିପୋର୍ଟ ଆସିଲା। ତ ସାୟଦ ସେଇଟା ମୁଁ ଦେଇନାହିଁ। ତ ଯଦି ଇଏ ହୁଏ, ତାହେଲେ ଆ ସାଙ୍ଗରେ ମିକ୍ସ କରି ଦେବି, ନହେଲେ ନାହିଁ ସେପାରେଟ୍ କରି ତାକୁ ଦେବି। ତ ଯାହା ଯାହା ଭିଡ଼ିଓ ଅଛି, ମୁଁ ଏବେ ଆଉ ବ୍ଲଗ୍ କରୁନାହିଁ। ତ ଯାହା ଯାହା ଭିଡ଼ିଓ ଅଛି, ତାକୁ ଆପଣମାନଙ୍କ ପାଖରେ ପହଞ୍ଚେଇ ସାରିବି, ପୋଷ୍ଟ କରିସାରିବି, ତାପରେ ପୁଣି ନେକ୍ସଟ ନ୍ୟୁ ବ୍ଲଗ୍ ମୁଁ ଷ୍ଟାର୍ଟ କରିବି। ତ ଏବେ ମୋ ଲାଡ଼ଲି ତାର ବସିକି ପାଠ ପଢ଼ୁଛି। ତ ଦେଖନ୍ତୁ, ପାଠ ପଢ଼ୁଛି। କିଏ ରହ ଟିକେ, କାହା କହୁଛୁ? ବହୁତ ତତେ ରହିଥା। ସୋ ଏଇଆ ହେଉଛି କଥା। ତ ଫ୍ରେଣ୍ଡସ୍, ରଖୁଛି, ସମସ୍ତେ ଖୁସିରେ ରୁହନ୍ତୁ। ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ତ ୟାପରେ ଯାହା ଯାହା ଭିଡ଼ିଓ କ୍ଲିପ୍ ଅଛି, ଆପଣମାନଙ୍କୁ ପୋଷ୍ଟ କରିଦେବି। So bye bye, love you.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।